ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଆପଣ ଦେଖିବେ, ମୁଁ ସେକ୍ରେଟାରିଏଟ୍ ବର୍ତ୍ତମାନ ଅଛି ଏଠି। ତ ଆଜି ଯାହା ଯାହା ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ ଯାଇଥିଲି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ SSB TGT 1500 something post ଯଦି 555 ଆସିଥିଲା, ବାକି ଆସିବ ବୋଲି ସେମାନେ କହିଛନ୍ତି। ନେକ୍ସଟ ହେଉଛି SME। ଏସ୍ଏମ୍ଇର ମୁଁ ବି ଯାଇଥିଲି। ଆପଣଙ୍କର ପ୍ରତାପ ଭାଇ ଆସିଥିଲେ ଆଣ୍ଡ ସ୍ମୃତି ଆସିଥିଲେ କଟକର। ସେ ଏଠୁ ଛାଡ଼ି ଓସେପା ବି ଯାଇଥିଲେ, ଓସେପା ଗ୍ରିଭାନ୍ସ। ତ ବହୁତ ସାରା ପଜିଟିଭ୍ ଜିନିଷ ଆଜି ଆଲୋଚନା ହେଇଛି ଆଣ୍ଡ ଆପଣଙ୍କର କିଛି ଜିନିଷ ଅଛି ଆପଣଙ୍କୁ ଜଣାଇବା ବି ଉଚିତ, ସେଇଟା ମୁଁ ଚେଷ୍ଟା କରିବି। ତ ଆପଣ ଜାଣିଛନ୍ତି, ନିୟର ଫ୍ୟୁଚର୍ ଆପଣଙ୍କର ବିଏଡ଼୍ କ୍ୱାଲିଫିକେସନ୍କୁ ସୁପ୍ରିମକୋର୍ଟ ଅମାନ୍ୟ କରିଛନ୍ତି, NCTE guideline 2018ଟା ଉଠାଇ ଦେଇଛନ୍ତି। ତ ଏସ୍ଏମ୍ଇରେ ଆଜି ମୁଁ ପର୍ଟିକୁଲାରଲି ଭୈରବ ସିଂ ପଟେଲକୁ ମିଟ୍ କରିଛି ଆଣ୍ଡ ଆପଣଙ୍କର ଅଶୁସ୍ଥେଶକୁ ମିଟ୍ କରିଛି। ତ କଲା ପରେ ଯାହା ନିର୍ଯାସ ଆଜି ଆସିଲା, ପର୍ଟିକୁଲାରଲି ମୁଁ କହୁଛି ଯେ ଫାଇଲ୍ ବର୍ତ୍ତମାନ ଏସ୍ଏମ୍ଇରେ ଅଛି, SC ST development department clearance ହେଇଯାଇଛି। ବାକି PWD ଯେଉଁ 4% ପ୍ରତି କାଟାଗୋରୀ ୱାଇଜ୍ କ୍ଲିୟରାନ୍ସ ଅଛି, ସେଟା କରାଯିବ, ଏଇ ସପ୍ତାହରେ କରାଯିବ। ଏଇ ସପ୍ତାହରେ କରିକି ଓସେପାକୁ ଫାଇଲ୍ ହ୍ୟାଣ୍ଡ ଓଭର କରିଦିଆଯିବ। ତ ଓସେପାକୁ ଫାଇଲ୍ ହ୍ୟାଣ୍ଡ ଓଭର କରାଗଲା ପରେ, ଯାହା ସେକ୍ରେଟାରୀ କହିଲେ, ଓସେପାକୁ ହ୍ୟାଣ୍ଡ ଓଭର କରାଗଲା ପରେ, ଓସେପା ଫାଇଲ୍ ପାଇଲା ପରେ ପାଖାପାଖି 10 ଦିନ, ଓସେପାକୁ 10 ଦିନ ସମୟ ଲାଗିବ ରିକ୍ରୁଟମେଣ୍ଟ ବାହାର କରିଦେବା ପାଇଁ। ଠିକ୍ ଅଛି। ତ ଏଇଟା ଆଜି ପର୍ଟିକୁଲାରଲି ଏସ୍ଏମ୍ଇରୁ ଶୁଣିବାକୁ ମିଳିଲା। କିନ୍ତୁ ରିସେଣ୍ଟ ଯେଉଁ B.Ed primary not eligible matter, ସେଇଟା ବର୍ତ୍ତମାନ ବି ଡିପାର୍ଟମେଣ୍ଟ କନସର୍ନ ନାହିଁ ସେ ବିଷୟରେ। ତ ମୁଁ ପଚାରିଥିଲି, ଆପଣଙ୍କର ବିଏଡ଼୍ ପିଲା ଏଲିଜିବଲ୍ ହେବେ ନା ନାହିଁ? ପର୍ଟିକୁଲାର ସେ କହିଥିଲେ, ନାହିଁ, କାହିଁ ହେବେ, କ'ଣ ଅସୁବିଧା କ'ଣ କି? ତ ସୁପ୍ରିମକୋର୍ଟ ଅର୍ଡ଼ର ବିଷୟରେ ସେମାନେ ଅପଡ଼େଟ୍ ନାହାନ୍ତି ଆଣ୍ଡ ସେମାନେ ଆପଣଙ୍କର ବର୍ତ୍ତମାନ ପ୍ରାଇମେରୀ ବିଏଡ଼୍ ପିଲାଙ୍କୁ ଏଲିଜିବଲ୍ କରାଇବେ। ଏବଂ ସେମାନେ କହିବା କଥା ଯେ ବାରମ୍ବାର ରୁଲ୍ ଚେଞ୍ଜ ହେଲେ ଆମେ କରିପାରିବୁନି। ଆଉ ଏ ରୁଲ୍ ଚେଞ୍ଜ ପାଇଁ ଆମର ଗୋଟେ 22 ଜଣିଆ ଟିମ୍ ଫର୍ମେସନ୍ ହେଇଛି, ଯେଉଁମାନଙ୍କୁ ରିକ୍ରୁଟମେଣ୍ଟ ବଡି ବୋଲି କୁହାହେଉଛି। ତ କୌଣସି ରୁଲ୍ ଚେଞ୍ଜ ହେଲେ 22 ଜଣିଆ ବଡି ପ୍ରଥମେ ମିଟିଂ ବସାଇବେ। ତ ଯାହା ରୁଲ୍, ନୂଆ ରୁଲ୍ ଆସିଲା, ସେ ରୁଲ୍କୁ ମାନେ ସେଠି ଇନକ୍ଲୁଡ଼ କରାଇବେ। ତାପରେ ସେ ରୁଲ୍ ଆପଣଙ୍କର ପ୍ରିନ୍ସିପାଲ୍ ସେକ୍ରେଟାରୀ, ତାପରେ ଆପଣଙ୍କର ମିନିଷ୍ଟର, ପୁରା ଏଇ ଫର୍ମାଟ୍ ଦେଇକି ପାସ୍ ହେଇକି ଆଉ ଥରେ ଆସିବ। ଆମେ କ'ଣ ପୁଣି ରିଜଲ୍ୟୁସନ୍ ପ୍ରିପାରେସନ୍ ମିଟିଂ ଆଉ ଥରେ ବସେଇବା? ତେଣୁ ବର୍ତ୍ତମାନ କୌଣସି ରୁଲ୍ ସେମାନେ ଚେଞ୍ଜ କରିବା ପରେ ନାହାନ୍ତି। ଏବଂ ଯେଉଁ କଥା ବିଏଡ଼୍ର କଥା ସେ କହିଲେ ଯେ ଓସେପାରେ କହିଛନ୍ତି ଆଜି ଯେ ତୁମେମାନେ କେସ୍ ପାଇଁ ପ୍ରିପେୟାର ରହିଥାଅ, ଆଡ଼ଭର୍ଟାଇଜମେଣ୍ଟ ଆସିବ ତ କେସ୍ ହେବ। ବଟ୍ ଆମେ ତ ପଜିଟିଭଲି ନେବା, ଦେଖିବା କ'ଣ ହେଉଛି, ଏସ୍ଏମ୍ଇ ତାକୁ କରେକ୍ସନ୍ କରିବ ନ କରିବ, କ'ଣ କରିବ। ଏବଂ ସେ ମ୍ୟାଟରଟା ନେଇକି ଓସେପା ଆଜି ଏଭଳି କହିଛନ୍ତି। ତ ବିଏଡ଼୍ ପିଲାମାନେ ବି ଗୋଟେ ପ୍ରକାର ରିଲାକ୍ସ ହେଇପାରିଲେ ଯେ ଆମେମାନେ ପ୍ରାଇମେରୀ ଏଲିଜିବୁଲ୍ ହେଇପାରିବୁ, ବଟ୍ ପରବର୍ତ୍ତୀ ମୁହୂର୍ତ୍ତରେ କରିଜେଣ୍ଡମ୍ ଆସିପାରେ। ତ ତାଙ୍କର ମନା କରିବା କଥା ପର୍ଟିକୁଲାରଲି ଆପଣଙ୍କର ଅସୁସ୍ଥି ମ୍ୟାମ୍ ମୋତେ ଆଜି କହିଲେ ଯେ ଆମେ ଏଥିପାଇଁ ଏଲିଜିବୁଲ୍ କରୁନୁ, ଏଲିଜିବୁଲ୍ କରୁଛୁ ତାଙ୍କୁ ପ୍ରାଇମେରୀ ଆପଣଙ୍କର ଯାହା ଅଛି ସେଇ ରୁଲ୍ ଫଲୋ କରୁଛୁ ଏନ୍ସିଟିର, କାହିଁକିନା ଏନ୍ସିଟିର ଲାଟେଷ୍ଟ ନୋଟିଫିକେସନ୍ କିଛି ଆସିନି ଆଣ୍ଡ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଛନ୍ତି, ଆମକୁ ମେମୋ କରିନାହାନ୍ତି। ତେଣୁ ଆପଣଙ୍କର ଯାହା ଆପଣଙ୍କର ହେଇଛି, ମେମୋ ହେଇଛି, NCTE ବର୍ତ୍ତମାନ ଚିଠି ବାହାର କରିନି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ MOE ଚିଠି କରିନାହାନ୍ତି। ସୋ that ଆମେ କେମିତି ଏଟାକୁ ମାନେ ଇମ୍ପ୍ଲିମେଣ୍ଟ କରିବୁ? ତେଣୁ ବିଏଡ଼୍ ପ୍ରାଇମେରୀ ବର୍ତ୍ତମାନ ବି ଏଲିଜିବୁଲ୍। ଆଉ ତେଣୁ ସେମାନେ ଗୋଟେ କଥା ଯେ NIOS ମ୍ୟାଟରଟା ମୁଁ କହିବି, NIOS matter clear ସେମାନେ କହିଲେନି, NIOS eligible not eligible ପୁରା ପର୍ଟିକୁଲାର ୱାର୍ଡ଼ରେ କହିଲେନି। କିନ୍ତୁ ଗୋଟେ କଥା ଏଇଟା କହିଛନ୍ତି ଯେ ଆପଣଙ୍କର NIOS ଯେଉଁମାନେ ଅଛନ୍ତି, ଡିଲେଟ୍ କରିଛନ୍ତି, ଯଦି NCTE ସେମାନଙ୍କୁ ଏଲିଜିବୁଲ୍ କରାଉଛି, ତାହେଲେ NCTE rule ଯେହେତୁ ଆମେ ଫଲୋ କରୁଛୁ, ଏଲିଜିବୁଲ୍। ଯଦି NCTE eligible କରାଉନି, ତାହେଲେ NCTE ଯଦି ତାହେଲେ NCTE ଯେହେତୁ ଆଲାଉ କରୁନି, ତେଣୁ ଏଇଟା ଏଲିଜିବୁଲ୍ ନୁହନ୍ତି। ତ ପର୍ଟିକୁଲାର କ୍ଲିୟର ୱାର୍ଡ଼ରେ ସେମାନେ କହିନାହାନ୍ତି। ତ ବର୍ତ୍ତମାନ ସେକ୍ରେଟାରୀଠୁ ଅପଡ଼େଟ୍ ଏତିକି। ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଏନସିଓର କରିଦେବାକୁ ଚାହିଁବି ଯେ ଏଇ ଦୁଇଟି ଜିନିଷ ଆଲୋଚନା ହେଇଛି। ତେଣୁ ଯେଉଁ ଗାଇଡ଼ଲାଇନ୍ ଆସିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିବ, ଏସ୍ଏମ୍ଇ ସପୋଜ୍ 5-6 ଦିନ ସମୟ ନେବ, ତାପରେ ଓସେପା 15 ଦିନ, ତାମାନେ ଆପଣ ମାନେ 15 ଦିନରୁ 20 ଦିନ ଭିତରେ ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ପାଇବେ। ଆଉ ଯେପର୍ଯ୍ୟନ୍ତ NCTE ଆପଣଙ୍କ କିମ୍ବା ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ଲେଟର୍ ନ କରିଛନ୍ତି, ମେମୋ ବାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଟା କରେକ୍ସନ୍ ହେବନି। ଏବଂ ହୁଏତ ଏ 15-16 ଦିନ ଭିତରେ ଯଦି ମେମୋ ବି ବାହାରୁଛି, ତାପରେ ଡିପାର୍ଟମେଣ୍ଟାଲ ଟାଇମ୍ ବି ଲାଗିପାରେ ଏଇଟା ପ୍ରୋସେସିଂ ପାଇଁ, କାହିଁକିନା ତାଙ୍କର କହିଲେ ପର୍ଟିକୁଲାରଲି 22 ଜଣିଆ କମିଟି ଅଛି। ତେଣୁ ଦେଖାଯାଉ ଆଗାମୀ ଦିନ କ'ଣ ହେଉଛି। ଆଜିର ଏତିକି ଅପଡ଼େଟ୍। ଆଉ RST exam regarding ମୁଁ ମାନେ ଗାଳି ଖାଇକି ଆସିଲି ଆପଣଙ୍କ ଲାଗି ଯେ OSSC exam କରିବ, ଏଠି କାହିଁ ପଚାରୁଛ? ଠିକ୍ ଅଛି।
ତ ତେଣୁ OSSC ଯେହେତୁ କହିଥିଲା ଆଜି ମଣ୍ଡେ ସୁଦ୍ଧା ଡେଟ୍ ବାହାର କରିବ, ସମୟ ହେବ ଯଦି ମୁଁ ଆଜି ଭିଜିଟ୍ କରିବି OSSC। Otherwise ଦେଖିବା, ଆଜି ଯଦି ଡେଟ୍ ନ ଆସୁଛି, ଆପଣ ଏଇ ୱିକ୍ରେ କେଉଁଦିନ ଗୋଟେ ଆସିକି OSSC office ପହଞ୍ଚିବେ, ସମସ୍ତେ ବସିବାକୁ ପଡ଼ିବ, ଠିକ୍ ଅଛି, ଡେଟ୍ ପାଇଁ। ଆଉ SSB TGT OSS ପରେ ବାହାରିବ, ଠିକ୍ ଅଛି। OSS notification, OSS ପାଇଁ ଅଲରେଡ଼ି SME କହିଲା, ଆମେ BSEକୁ ଚିଠି କରିସାରିଛୁ ଅଲରେଡ଼ି। ଓଟେଟ୍ ରେଜଲ୍ଟ ପରେ ସେମାନେ ଦେଇଦେବେ। ଓଟେଟ୍ ରେଜଲ୍ଟ ମୁଁ ବି ପର୍ଟିକୁଲାର ଡେଟ୍ କହିପାରିବିନି ଏବେ ସୁଦ୍ଧା, ତେଣୁ ଆପଣ ସେଇଟା ପଚାରିବେନି, କାହିଁକିନା BSE ଯେଉଁ ଡେଟ୍ କହୁ ସେ ଡେଟ୍ଟା ବାହାର କରିଦେବ, ଠିକ୍ ଅଛି। ତେଣୁ ଓଟେଟ୍ ରେଜଲ୍ଟ ପରେ OSS notification, ତାପରେ ଆପଣଙ୍କର SSB TGT। ଆଉ ମୁଁ କହିସାରିଛି ଆପଣଙ୍କୁ ଅଲରେଡ଼ି ଯେ SSB PGT ଆପଣଙ୍କର ଆଉ ଗୋଟେ ଫେଜ୍ ବାହାରିବ, 1500 ପୋଷ୍ଟ, 555 ବାହାରିଛି, ଆଉ ଗୋଟେ ଫେଜ୍ ଅକ୍ଟୋବର ବାହାରିବ ସେମାନେ କହିଛନ୍ତି, ଦେଖାଯାଉ। ତ ଆଶା କରି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି।